ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯାଜପୁରର ବୈତରଣୀ ନଦୀକୂଳ ଦଶାଶ୍ୱମେଧ ଘାଟରେ ହଜାର ହଜାର ଶ୍ରଦ୍ଧାଳୁ ଡଙ୍ଗା ଭସାଇ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛନ୍ତି। ବିଶ୍ୱାସ ଅଛି, ବର୍ଷକେ ଥରେ ଏହି ଦିନରେ ନଦୀରେ ବୁଡ଼ ପକାଇ ଡଙ୍ଗି ଭସାଇଲେ ପାପ କ୍ଷୟ ହେବା ସହ ପୁଣ୍ୟ ଅର୍ଜନ ହୋଇଥାଏ, ଯାହାକୁ ବିଶ୍ୱାସ କରି ନଦୀ କୂଳକୁ ଧାଇଁ ଆସିଥାନ୍ତି। ହଜାର ହଜାର ଶ୍ରଦ୍ଧାଳୁମାନେ ଡଙ୍ଗାକୁ ପୂଜା କରି ଆ କା ମା ଭୂଇ ପାନ ଖଣ୍ଡେ ଖାଇ, ମାସକ ଧରମ ତୋର ଦିନକ ଧରମ ମୋର କହି ଡଙ୍ଗା ବୈତରଣୀ ନଦୀରେ ବୁଡ଼ ପକାଇ ଭସାଇଥାନ୍ତି। ପରେ ନିକଟରେ ଥିବା ବରାହ ମନ୍ଦିର, ଜଗନ୍ନାଥ ମନ୍ଦିରରେ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଇଶା ପଣ୍ଡା। ଆଜି ଦିନଟା ଭାରି ଭଲ ଲାଗୁଛି। ଏଇଟା ଶୁଭ ଦିନଟେ। ଆମେ ଆସିଛୁ ବହୁତ ଦୂରରୁ ଡଙ୍ଗା ଭସେଇବା ପାଇଁ। ଆଜି ଦିନରେ ସକାଳୁ ଆସି ଡଙ୍ଗା ଭସେଇବାକୁ ଭାରି ଭଲ ଲାଗୁଛି। ଆଜି ପବିତ୍ର ଦିନରେ ଠାକୁର ମାନଙ୍କୁ ଦେଖି ଡଙ୍ଗା ଭସେଇ ତାଙ୍କ ନାଁରେ ଡଙ୍ଗାଟାକୁ ଭସେଇବା ପାଇଁ ମଜା ଲାଗେ। ଏଇ ବର୍ଷକ ମାସ, ଏଇ ଗୋଟିଏ ଦିନରେ ଆମେ ବର୍ଷକ ମାସ ପାପଟାକୁ ସମାପ୍ତ କରିପାରୁ। ପ୍ରବଳ ଭିଡ, ବହୁତ ଭିଡ ହେଇଛି। ଏମିତି ଭିଡ ହୁଏ ପ୍ରତିବର୍ଷ କୁହନ୍ତି ବୋଲି। ଆମେ ତ ଫାର୍ଷ୍ଟ ଟାଇମ ଆସିଛୁ, ଫାର୍ଷ୍ଟ ଟାଇମ ମୁଁ ଦେଖୁଛି ଏମିତି ତ।
ଲିଲି ଦାସ। ଜୟ ଜଗନ୍ନାଥ। ଏ ଯୋଉ ମାସଟି, କାର୍ତ୍ତିକ ମାସଟି ଧର୍ମର ମାସ। ସେଥିରେ ପ୍ରଭୁ ଜଗନ୍ନାଥ ଆଉ ସମସ୍ତ ଦେବାଦେବୀଙ୍କର ତୀର୍ଥ କ୍ଷେତ୍ର। ମା ବୈତରଣୀ ନଦୀରେ ପଞ୍ଚୁକ ତୀର୍ଥରେ ମା ବୈତରଣୀ, ମା ବିରଜା, ମା ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ ମାସକ ସାରା ପଞ୍ଚୁକ ତୀର୍ଥ କରି ମା ବୈତରଣୀରେ ପଞ୍ଚୁକ ତୀର୍ଥ ସାଧବ ପୁଅମାନେ ଯାଇଥିଲେ। ଏଇ ମାସରେ ଆମ ଓଡ଼ିଆ ଦେଶକୁ ଫେରିଥିବାରୁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖିକି ଧର୍ମର ଡଙ୍ଗା ମା ବୈତରଣୀରେ ଭସାଉ।
ମୋ ନାଁ ହେଲା ସରୋଜ ବେହେରା। ଏଠି କାର୍ତ୍ତିକ ମାସ ହେଲା ପୁଣ୍ୟର ମାସ, ଧର୍ମର ମାସ। ଆଉ ଏଠି ବାରୁଣୀରେ ଆମେ ପ୍ରତିବର୍ଷ ଡଙ୍ଗା ଭସାଉ। ବହୁତ ଆମକୁ ଖୁସି ବି ଲାଗେ। ଏଠି ବହୁତ ଜନସମୁଦ୍ର ଭଳିଆ ଗହଳି ଲାଗିଛି ଲୋକ। ଏଠି ଆପଣଙ୍କର ମାସ ସାରା ଯୋଉମାନେ ଧର୍ମ ପୁଣ୍ୟ କରିଛନ୍ତି, ଏଠି ଡଙ୍ଗା ଭସେଇକିନି ଧର୍ମ ପୁଣ୍ୟ କରନ୍ତି। ସେ ତ ସାଧବ ପୁଅମାନେ, ସେଟା ତାଙ୍କର ଗୋଟେ ଇତିହାସ ଅଛି। ଏଠି ବାଣିଜ୍ୟ ମେଳା ସେମାନେ କରିବାକୁ ଯାଇଥିଲେ ବାହାରକୁ। ସେ ଯେତେବେଳେ ଫେରିଲେ, ଆମର ହିଁ ଏଇଟା ଗୋଟେ ରହିଯାଇଛି, ଇତିହାସ ରହିଛି। ତାପରେ ସେଥିପାଇଁ ଆମର ଏଇଟା ଗୋଟେ ଚାଲିଛି, ଡଙ୍ଗା ଭସା ଚାଲିଛି ଆଉ।